Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକଟା ହେଲା, ଏଇଟା ଇଣ୍ଟରେଷ୍ଟିଂ ହେବା ସହିତ ଏଇଟା ହେଉଛି ମାନେ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ଯଦି କୋର୍ଟ କଚେରୀକି ଆପଣ ଯାଉଛନ୍ତି ବା କୋର୍ଟ କଚେରୀରେ କେସ୍ କରୁଛନ୍ତି, ତାହେଲେ ଆଜିର ଭିଡ଼ିଓଟାକୁ ଟୋଟାଲି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କି ଆପଣଙ୍କୁ ବହୁତ ବାଟରେ ସାହାଯ୍ୟ କରିବ। ଦ୍ୱିତୀୟ କଥା ହେଲା, ଯଦି ଆପଣମାନେ ଆଜି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ହଁ, ଆଜିର ଯେଉଁ ଟପିକଟା ହେଲା, ଦେଖନ୍ତୁ, ଆମେ ସାଧାରଣତଃ ଜମିବାଡ଼ି କେସ୍ ହଉ ବା କୌଣସି ଗୋଟେ କ୍ରିମିନାଲ କେସ୍ରେ ହଉ, କେସ୍ ଲଢ଼ୁଛେ, କେତେ ବର୍ଷ ଏମିତି କେସ୍ଟା ଗୋଟେ ଚାଲୁଛି। ପର୍ଟିକୁଲାରଲି ମୁଁ କହୁଛି ଆମର ସିଭିଲ୍ କେସ୍ ଉପରେ, ଜମିବାଡ଼ି ସିଭିଲ୍ କେସ୍ ଯେତେ ରହିଲା ଆପଣଙ୍କର, ତା ଦେହରେ ମନି ସୁଟ୍, ମାନେ ପଇସା ପତ୍ର ଦେବା ନେବା ଭଲ ମନ୍ଦ ସେ କାମ ହଉ, ସେ କେସ୍ ହଉ ବା ଯେକୌଣସି କେସ୍ ହଉ ସିଭିଲ୍ ଉପରେ, ସେସବୁ କେସ୍ ଆମେ କ'ଣ 5 ବର୍ଷ, 10 ବର୍ଷ, 20 ବର୍ଷ ଲଢ଼ୁଛେ। ଲଢ଼ିଲା ପରେ ତାପରେ ମନେ କରନ୍ତୁ ଆମର ଡିଗ୍ରୀଟା ହେଉଛି, ଡିଗ୍ରୀଟା ପାଉଛେ। ଡିଗ୍ରୀ ପାଇଗଲା ପରେ ସେଥିରେ ମାନେ ସେତିକିରେ ବି ଆମର କାମ ସରୁନି। କାହିଁକି? ଡିଗ୍ରୀଟା ହେଇଗଲା, ମନେ କରନ୍ତୁ ଯିଏ ଅପୋଜିଟ୍ ପାର୍ଟି ମାନେ ଡିଫେଣ୍ଡାଣ୍ଟ ଯିଏ ଥିଲା, ତାକୁ କ'ଣ ହେଲା, ଅର୍ଡ଼ର କପି ବି ସର୍ଭିସ୍ ହେଇଗଲା, ମାନେ ଅର୍ଡ଼ର କପି ବି ତା ପାଖକୁ ପଠେଇ ଦିଆହେଲା, ସେ ବି ପାଇଲା। ତାପରେ ବି ମନେ କରନ୍ତୁ ସେ ଗୋଟେ ଜମି ମନେ କରନ୍ତୁ ଜଣେ ମାଡ଼ି ବସିଛି, ତାପରେ ଆପଣ କେସ୍ଟା କରିଛନ୍ତି, ଅର୍ଡ଼ର ମାନେ ଡିଗ୍ରୀ ହେଇଗଲା ଆପଣଙ୍କର, କୋର୍ଟ କହିଦେଲା ଯେ ସେ ଲୋକକୁ ଡିଫେଣ୍ଡାଣ୍ଟକୁ କ'ଣ ଛାଡ଼ିବା ପାଇଁ ଅର୍ଡ଼ର ହେଇଗଲା, ସେ ଯେତିକି ଯେଉଁ ଜାଗା ମାଡ଼ି ବସିଛି ତାକୁ ଛାଡ଼ିବା ପାଇଁ ହେଇଗଲା। ତାପରେ ବି ତାପରେ ଅର୍ଡ଼ର କପି ତାକୁ ସର୍ଭିସ୍ ହେଇଗଲା। ତାପରେ ବି ମନେ କରନ୍ତୁ ସିଏ ଜାଗା ଛାଡ଼ୁନି ବା ଘର ଯଦି ଭଡ଼ା ରହିଛି, ଘର ଛାଡ଼ୁନି ବା ଯେକୌଣସି ଧର ଜବରଦଖଲରେ ଅଛି ତାକୁ ଛାଡ଼ୁନି। ତାପରେ କ'ଣ କରିବେ ଆପଣ? ଚୁପଚାପ ବସିଯିବେନି ଯେ କୋର୍ଟ ତ ଅର୍ଡ଼ରଟା ହେଇଗଲା, ଡିଗ୍ରୀ ତ ହେଇଗଲା ଆମର, ତେଣୁ ସେ ତ ଛାଡ଼ିଦେବ। କିଛି ଦିନ ମନେ କରନ୍ତୁ ଆପଣ ଟାଇମ୍ ନେଲେ, କାରଣ ଅପିଲ ପିରିୟଡ଼ ରହୁଛି। ଯଦି ସେ କେସ୍ର ଡିସିସନ୍ ଉପରେ ଡିଫେଣ୍ଡାଣ୍ଟ ଅପିଲ କରିବ, ଉପର କୋର୍ଟରେ ଅପିଲ କରିବ, ତାର ପିରିୟଡ଼ଟା ରହୁଛି। ତେଣୁ ସେ ପିରିୟଡ଼ ସରିଗଲା ପରେ ତାପରେ ଆଉ କିଛି କାରଣ ନାହିଁ, ସେ ସେଟା କ'ଣ ଅଦାଲତର ଯେଉଁ ଅର୍ଡ଼ରଟା ହେଇଛି ତାକୁ ମାନିବା ନିହାତି ଦରକାର। କିନ୍ତୁ ତାପରେ ବି ଯିଏ କେସ୍ କରୁଛି, ଯିଏ ମାନେ ଯିଏ ପ୍ଲେଣ୍ଟିଫ୍ ଯିଏ କେସ୍ କରିଥିଲା, ସିଏ ବି କିଛି ସୁଫଳ ପାଉନି। ସେଇ ଘର ମନେ କରନ୍ତୁ ଘର କେସ୍ରେ ସେ ଘର ମାଡ଼ି ବସି ରହୁଛି, ଜାଗା କେସ୍ରେ ବି ସେ ଜାଗା ମାଡ଼ି ବସି ରହୁଛି, ବା ପଇସା ପତ୍ର ଯଦି ପଇସା ପତ୍ର ଉପରେ ମନି ସୁଟ୍ ଉପରେ ଯେଉଁ କେସ୍ଟା ହେଉଛି, ସେ ପଇସା ବି ସେ ଫେରଉ ନାହିଁ ଏ ପିରିୟଡ଼ ଭିତରେ। ତାପରେ ଆପଣ କ'ଣ କରିବେ? ତାପରେ ପ୍ଲେଣ୍ଟିଫ୍ ଯେଉଁ କୋର୍ଟରୁ ସେ ଡିଗ୍ରୀଟା ପାଇଛି ସେଇ କୋର୍ଟରେ ପୁଣି ଆଉ ଥରେ ଗୋଟେ ସେ ଅପିଲ କରିବ, ଆଉ ଥରେ କୋର୍ଟକୁ ମାଗିବ କ'ଣ ଏକ୍ଜିକ୍ୟୁସନ୍ ମାଗିବ। ମାନେ ଯେଉଁ ଅର୍ଡ଼ରଟା କୋର୍ଟ ଦେଇଛି ସେ ଅର୍ଡ଼ରର କ'ଣ ଅର୍ଡ଼ରର ଏକ୍ଜିକ୍ୟୁସନ୍ ମାନେ ପାଳନ ହେବା, ଅର୍ଡ଼ରକୁ ପାଳନ କରିବା ପାଇଁ ମାନେ ପାଳନ ଯେମିତି ହେଇପାରୁନାହିଁ, ଆଉ ସେଥିପାଇଁ ସେ କୋର୍ଟର ଦ୍ୱାରସ୍ଥ ପୁଣି ହେବ, କୋର୍ଟରେ ଯାଇ ପୁଣି ଅପିଲ କରିବ ଯେ ନାଇଁ, ମୁଁ ଏଇ ଜିନିଷଟା ମୋର ଯେଉଁ ଡିଗ୍ରୀଟା ଯେଉଁ ଆଗରେ ହେଲା ବା ଯେଉଁଥିପାଇଁ ହେଇଛି ସେ ଜିନିଷର ମୁଁ ତାର ବେନିଫିଟଟା ପାଉନି, ତେଣୁ ମୋତେ କୋର୍ଟ ମାନେ କୌଣସି ବାଟରେ ମନେ କରନ୍ତୁ, ଯେମିତି ମନେ କରନ୍ତୁ ପ୍ରେୟାର ସେମିତି ଦିଆଯିବ, ଯଦି ଆପଣଙ୍କର ପୋଲିସ ପ୍ରୋଟେକ୍ସନ୍ ହଉ ବା ପୋଲିସ ପ୍ରୋଟେକ୍ସନ୍ ସହିତ ମନେ କରନ୍ତୁ ଜାଗାଟା ଜଣେ ମାଡ଼ି ବସି ଛାଡ଼ୁନି ଯିଏ, ସେଠି କୋର୍ଟକୁ ମଗାଯିବ ଯେ ମୋତେ ପୋଲିସ ପ୍ରୋଟେକ୍ସନ୍ ସହିତ, କାରଣ ସେ ବୁଢ଼ା ଲୋକ ବା ବଡ଼ ଲୋକ, ମୁଁ ତାକୁ ପାରୁନି ବା ସେ ଜାଗା ଛାଡ଼ୁନି, ତେଣୁ ମୋତେ ପୋଲିସ ପ୍ରୋଟେକ୍ସନ୍ ସହିତ ମୋ ଜାଗାରେ ମୋତେ କ'ଣ ଦଖଲ ଦିଆଯାଉ, ବା ତହସିଲଦାରକୁ ଥ୍ରୁରେ ବା ଆର୍ I ତହସିଲଦାର ଏମାନଙ୍କ ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ଥ୍ରୁରେ ମୋତେ ଏଟାକୁ ଦଖଲ ଦିଆଯାଉ, ବା ପଇସା ପତ୍ର ଯଦି ହେଇଛି, ପଇସା ପତ୍ର ତାର ସେମିତି ବହୁତ ଡିଫରେଣ୍ଟ we ଅଛି, ପଇସା ପତ୍ର କେମିତି କ'ଣ ଆଦାୟ ହେବ ସେ ଅଲଗା କଥା। ତେଣୁ ଆଜିର ଟପିକଟା ହେଉଛି ଏଇ ବିଷୟରେ, ଇଏ ହେଉଛି execution of decree. Execution of decree ମାନେ ଯେଉଁ ଡିଗ୍ରୀର କ'ଣ ତାମିଲଟା ବା ଯେଉଁ ପାଳନଟା। ଦେଖନ୍ତୁ, Civil Procedure Code Order 21 ହିସାବରେ ଏଇଟା ଫାଇଲ୍ ହୁଏ। ଇଏ ପ୍ରାୟ ଆଉ ଗୋଟେ କଥା ହେଉଛି, ଆର ଯେଉଁ ଲିମିଟେସନ୍ ପିରିୟଡ଼ ମନେ ରଖିଥାନ୍ତୁ, ଯେବେଠାରୁ ଆପଣ ଡିଗ୍ରୀଟା ପାଇଲେ, ଯେ କେତେଗୁଡ଼ାକ କେସ୍ରେ ଅଛି 3 ବର୍ଷ ଅଛି, କେତେଟା କେସ୍ରେ 12 ବର୍ଷ ପର୍ଯ୍ୟନ୍ତ ଅଛି ଆର ଲିମିଟେସନ୍ ପିରିୟଡ଼। 12 ବର୍ଷ ଭିତରେ ଆପଣ ମନେ କରନ୍ତୁ ଯେଉଁ ଡିଗ୍ରୀଟା ପାଇଲେ ତାର ଯଦି ପାଳନ ନ ହେଉଛି, ତାହେଲେ ଆପଣ କୋର୍ଟକୁ ଯେଉଁ କୋର୍ଟରୁ ଡିଗ୍ରୀ ପାଇଛନ୍ତି ସେଇ କୋର୍ଟରେ ଆଉ ଥରେ ଅପିଲ କରିବେ। ସେଟା ହେଲା ତାର ଲିମିଟେସନ୍ ପିରିୟଡ଼ 12 ବର୍ଷ ଭିତରେ ହେବା ନିହାତି ଦରକାର। ଆର ପ୍ରୋସିଡ଼ିଓର ବି ସେମିତି, ଯେମିତି ସିଭିଲ୍ ସୁଟ୍ ଚାଲିଥିଲା ସେଇ ଟାଇପ୍ର ବି ଆର ପ୍ରୋସିଡ଼ିଓର। ନର୍ମାଲି ଯିଏ ଆମର ଡିଗ୍ରୀ ହୋଲ୍ଡର ତାକୁ କୁହନ୍ତି, ଯିଏ ସେଥିରେ ପ୍ଲେଣ୍ଟିଫ୍ ଡିଫେଣ୍ଡାଣ୍ଟ ଯେମିତି ରହେ ସିଭିଲ୍ ସୁଟ୍ରେ, ଏଥିରେ ଯେଉଁ ଏକ୍ଜିକ୍ୟୁସନ୍ କେସ୍ରେ ଇଏ ହେଲେ କ'ଣ ଆପଣଙ୍କର ଡିଗ୍ରୀ ହୋଲ୍ଡର କୁହାଯାଏ, ଯିଏ ଅପିଲ କରେ। ଡିଗ୍ରୀ ହୋଲ୍ଡର ଯେତେବେଳେ କେସ୍ଟା ଫାଇଲ୍ କରୁଛି, ତାର ଯେଉଁ ଅପୋଜିଟ୍ ସାଇଡ୍ ଯେଉଁ ଡିଫେଣ୍ଡାଣ୍ଟ ଯିଏ, ତାକୁ କୁହାଯାଏ କ'ଣ? ଜଜମେଣ୍ଟ ଡେବ୍ଟର। ତେଣୁ କେସ୍ଟା ଫାଇଲ୍ ହେଇଗଲା ପରେ ପୁଣି ସମନ ଗଲା କାହା ପାଖକୁ? ଜଜମେଣ୍ଟ ଡେବ୍ଟର ଯିଏ ଆମର ଡିଫେଣ୍ଡାଣ୍ଟ ଅପୋଜିଟ୍ ପାର୍ଟି, ତା ପାଖକୁ ଗଲା। ସିଏ ପୁଣି ତାର ଜବାବ ଆଣିକି କୋର୍ଟରେ ରଖିବ, ସେ କାହିଁକି ମାନେ ଅଦାଲତର ଆଦେଶକୁ ସେ ଆଜି ପର୍ଯ୍ୟନ୍ତ ପାଳନ ନ କରିଛି ବା ଅର୍ଡର କପି ସର୍ଭିସ ହେଲା ପରେ ସେ କାହିଁକି କନି, ସେ ତାର ଜବାବଟା ସେ ପୁଣି ରଖିବ। ତା ଜବାବ ଉପରେ କ'ଣ ଠିକ୍ ଅଛି, ଭୁଲ ଅଛି, ଭଲ ଯାହା ବି ଅଛି, ପୁଣି ଆମର କିଏ ଡିଗ୍ରୀ ହୋଲ୍ଡର ଯିଏ ଅଛି, ସେ ପୁଣି ରିପ୍ଲାଏ ରଖିବ। ତାର ସେ ଜବାବ ଦେଲା, ସେ ଜବାବଟା କେତେ ଭୁଲ, କେତେ ଠିକ୍, କ'ଣ ଭଲ ମନ୍ଦ। କୋର୍ଟ ସେଠୁ ଏଠି କ'ଣ ଆପଣଙ୍କର କୋର୍ଟ ଦୁଇ ପଟରୁ ଜବାବଟା ପାଇଲା, ସେଠି ପାଇଲା, ଏଠୁ ପାଇଲା, ଦୁଇ ଜଣଙ୍କ ଜବାବଟା ପାଇଲା ପରେ ତାପରେ ଚିନ୍ତା କରିବ, କୋର୍ଟ ଦେଖିବ ଯେ କାହାର ଆକ୍ଚୁଆଲି ଭୁଲ ଆଉ କ'ଣ ପାଇଁ ପାଳନ ହେଇପାରିନି। ଯଦି ମନେ କରନ୍ତୁ ଜଏଣ୍ଟ ଡେବ୍ଟରର ଯଦି ମାନେ ଭୁଲ ଥାଏ ବା କୋର୍ଟ ତାକୁ ଡିସାଇଡ୍ କରେ ଯେ ନାଇଁ, ଇଏ ଲୋକଟା ଅଦାଲତର ଅବମାନନା କରିଛି ବା ତାର ଦାୟିତ୍ୱଟାକୁ ସେ ଠିକ୍ ଭାବରେ କରିନି, ତେଣୁ ସେ କେସ୍ରେ କ'ଣ କରିବ? ବହୁତ କେସ୍ରେ ଆପଣ ଦେଖନ୍ତୁ, ବହୁତ କେସ୍ରେ ମନେ କରନ୍ତୁ, ହଁ, ମନେ କରନ୍ତୁ ଜଣଙ୍କର ସମନଟା ଜଣକୁ ସର୍ଭିସ ହେଲା, ସିଏ ବି ସେମିତି ସିଚୁଏସନ୍। ମନେ କରନ୍ତୁ ସମନ ଯଦି ଥରେ ପଠେଇବେ, ଯଦି ନ ଧରିଲା ଆଉ ସେକେଣ୍ଡ ଟାଇମ୍ ପଠେଇବେ, ବା ତାର ବି ବହୁତ ପ୍ରକାର ପ୍ରୋଭିଜନ ଅଛି କେମିତି ଜଣେ ସମନଟା ଧରିବ, ସିଭିଲ୍ ସୁଟ୍ ଯେମିତି ସେମିତି। ଦ୍ୱିତୀୟ କଥା ହେଲା, ଯଦି ଜଣେ ସମନ ଧରିକି ମାନେ ଆସୁନି, କୋର୍ଟରେ ହାଜର ହେଲାନି ବା ଆପିୟର କଲାନି, ତେଣୁ ସେମିତି ଏଥିରେ ବି ସେମିତି ଆପଣଙ୍କର କ'ଣ ଦରକାର ପଡ଼ିଲେ କୋର୍ଟରୁ ମାନେ କ'ଣ ଦରକାର ପଡ଼ିଲେ ମାନେ କେତେଟା କ୍ରିମିନାଲ କେସ୍ରେ ଆପଣଙ୍କର କ'ଣ ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ ହେବ। ତାପରେ ବି ଯଦି ହାଜର ନ ହେଇପାରିଲା, ନହେଲା, ନନ୍ ବେଲେବୁଲ ୱାରେଣ୍ଟ ବି ଇସ୍ୟୁ ହେବ ପୋଲିସ ସହାୟତାରେ ଏସବୁ ଜିନିଷ ହେବ। କିନ୍ତୁ ସିଭିଲ ମ୍ୟାଟର ଯେଉଁଗୁଡ଼ାକ, ସିଭିଲ ମ୍ୟାଟର ମନେ କରନ୍ତୁ ଜଣେ ଜଣଙ୍କର ପଇସା ନେଇଛି, ସେ ପଇସାଟା ଦେଉନି, ତେଣୁ ସିଏ ତାର ଯେତେବେଳେ ଜବାବଟା ରଖିଲା, ସିଏ ହୁଏତ କୋର୍ଟକୁ ମାଗିବ ମୁଁ ଆଉ ମୋତେ ଟାଇମ୍ ଦିଆଯାଉ କି ମୁଁ ଏତିକି ପଇସା କି ଇଏ ଯାହା ବି ହଉ, କୋର୍ଟ ଯଦି ଠିକ୍ ଭାବରେ ଚିନ୍ତା କଲା ନାଇଁ ୟାକୁ ଟାଇମ୍ ଦେବା ଦରକାର, ବା କୋର୍ଟ ଯଦି ଚିନ୍ତା କଲା ନାଇଁ ଇଏ ଜାଣିଶୁଣି ପଇସା ଦେଉନି, ବା କେତେଟା ଡିଭୋର୍ସ କେସ୍ରେ ବି ଏଇ ଟାଇପ୍ର ଫାଇଲ୍ ହୁଏ। ଡିଭୋର୍ସ କେସ୍ରେ ମନେ କରନ୍ତୁ ଜଣଙ୍କର ଗ୍ରାଣ୍ଟ ହେଇଗଲା, ଗୋଟେ ଆଲିମନି ଗ୍ରାଣ୍ଟ ହେଇଗଲା ଗୋଟେ ସ୍ତ୍ରୀ ଲୋକ ଫେଭରରେ, ଏତିକି ଟଙ୍କା ଦେବା କଥା, କିନ୍ତୁ ତା ହଜବେଣ୍ଡ ତାକୁ ସେତିକି ପଇସା ଦେଉନି, ସିଏ ସେଠୁ କୋର୍ଟରେ ଯାଇକି ଏକ୍ଜିକ୍ୟୁସନ୍ ମାଗିପାରିବ। ଦ୍ୱିତୀୟ କଥା ହେଉଛି, ସେ କେସ୍ରେ ବି ଆପଣଙ୍କର କୋର୍ଟ ତା ହଜବେଣ୍ଡକୁ ପଇସା ନାହିଁ, ମନେ କରନ୍ତୁ ସିଏ ପ୍ଲି ନେବ ନାହିଁ ମୋ ପାଖରେ ପଇସା ନାହିଁ, ବା ଯଦି ପଇସା ନାହିଁ ତେଣୁ ଡିଗ୍ରୀ ହୋଲ୍ଡର ଯିଏକି କେସ୍ ଜିତିଛି, ଯିଏ ଅପିଲ କରିଛି, ତାର ଦାୟିତ୍ୱ ରହିବ ତାହା ନାଁରେ ଯେଉଁ ପ୍ରପର୍ଟି ଭଲ ମନ୍ଦ ଯାହା ଯାହା ଯେଉଁଠି ଅଛି ତାକୁ ଆଣିକି କୋର୍ଟ ସାମ୍ନାରେ ରଖିବ କି ନାହିଁ ଇଏ ଲୋକର ଏତିକି ଏତିକି ପ୍ରପର୍ଟି ଅଛି। ଖାଲି ଇଏ ମାନେ ଡିଭୋର୍ସ କେସ୍ରେ ନୁହଁ, ମନେ କରନ୍ତୁ ଟଙ୍କା ଆପଣ ଧାର ଦେଇଛନ୍ତି କେଉଁ କେସ୍ରେ, ସେ କେସ୍ରେ ବି ତାର ଯେଉଁ ପ୍ରପର୍ଟି ଆକାଉଣ୍ଟ ରହିଲା, ପ୍ରପର୍ଟି ରହିଲା, ତାର ବିଭିନ୍ନ ପ୍ରକାର ଯେତେ ଗାଡ଼ି ମଟର ଭଲ ମନ୍ଦ ଯେତେ ପ୍ରକାର ଆସେଟ୍ ରହିଲା, ସେ ସବୁକୁ ବି ଆପଣ ଆଟାଚ୍ କରିପାରିବେ। କୋର୍ଟ ଆଗରେ ଦେବେ ଯେ ଏସବୁ ଜିନିଷ ଆର ଅଛି, ତେଣୁ କୋର୍ଟ ତାକୁ ଆଟାଚ୍ କରିଦେବ, ସେ ଆକାଉଣ୍ଟ ଫ୍ରିଜ୍ ହେଇଯିବ, ସେ ଯେଉଁ ଗାଡ଼ି ଘୋଡ଼ା ଯାହା ବି ଅଛି ତାକୁ ବି କୋର୍ଟ ସିଜ୍ କରିଦେବ। ସିଜ୍ କରିକି ସେଇ ବାଟରେ ଆପଣଙ୍କ ପଇସା ଆପଣ ପାଇପାରିବେ। ଗୋଟେ କଥା, ଜମିବାଡ଼ି କେସ୍ରେ ମନେ କରନ୍ତୁ ଜଣେ ଘର ଭଡ଼ା ରହିଛି, ଛାଡ଼ୁନି, ତାରି ଉପରେ ଆପଣ କେସ୍ କରିଥିଲେ, କେସ୍ କଲା ପରେ ଡିଗ୍ରୀ ହେଲା, ଡିଗ୍ରୀ ହେଲା ପରେ ସେ ତଥାପି ସେ ଘରଟି ଛାଡ଼ୁନି, ସେ କେସ୍ରେ ଆପଣ କ'ଣ ଅଛି କୋର୍ଟକୁ ମାଗିପାରିବେ। ଯେଉଁ ଏକ୍ଜିକ୍ୟୁସନ୍ କଲାବେଳକୁ କୋର୍ଟ ଦୁଇ ଜଣଙ୍କର ଜବାବ ଶୁଣିବ, ଜବାବ ଶୁଣିଲା ପରେ ଯାହା ହେଲେ ବି ତ ଅର୍ଡ଼ରଟା ହେଇଛି ଖାଲି କରିବା ପାଇଁ ଘର, ମାନେ ଖାଲି କରିବ। ଯଦି ମନେ କରନ୍ତୁ ସେ ମାସେ 15 ଦିନ ଟାଇମ୍ ମାଗିଛି ବା କୋର୍ଟ ହୁଏତ ତାକୁ ଦେଇ ବି ପାରେ ଟାଇମ୍, ସେତିକି ଦେଲା ପରେ ବି ସେ ପିରିୟଡ଼ ପରେ ବି ଯଦି ମନେ କରନ୍ତୁ ଜଣେ ନ ଛାଡ଼ିଲା, କ'ଣ କରାଯିବ? ସେ କେସ୍ରେ କୋର୍ଟ କ'ଣ କରିବ? ଆପଣ ସେଇ ହିସାବରେ କୋର୍ଟକୁ ମାଗିବେ, ପ୍ରେୟାର ମାଗିବେ କି ନାହିଁ ପୋଲିସ ସହାୟତାରେ ମୋତେ ମୋ ଘରଟା ଖାଲି କରାଯାଉ, ବା ଜମିବାଡ଼ିକି ଯେଉଁଠି ଜବରଦଖଲ ଅଛି ସେ କେସ୍ରେ ବି ହଁ ପୋଲିସ ସହାୟତାରେ ମୋତେ କରାଯାଉ, ବା ମୋର ଡିମାର୍କେସନ ତହସିଲ ଆଉ ଆର୍ଆଇ ଏମାନଙ୍କ ଥ୍ରୁରେ, ରେଭିନ୍ୟୁ ଡିପାର୍ଟମେଣ୍ଟ ଥ୍ରୁରେ ମୋତେ ଡିମାର୍କେସନ କରାଯାଇକି ମୋତେ ପୋଲିସ ଥ୍ରୁରେ ଦଖଲ ଦିଆଯାଉ। ଏମିତି ଆପଣଙ୍କର ଏସବୁ ଜିନିଷ। ତେଣୁ ଇଏ ଯେଉଁ କେସ୍ଟା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କେସ୍ଟା ଆପଣଙ୍କର ଖାଲି ଡିଗ୍ରୀ ବହୁତ ଦେଖନ୍ତୁ, ଏଇଟା ଏଇ ଟାଇପ୍ର ଡେଲି ମୋତେ 5ଟା ଲୋକ ନିହାତି ପଚାରୁଛନ୍ତି, ଆଜ୍ଞା ଦେଖନ୍ତୁ ଏମିତି କେସ୍ରେ ବହୁତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବି ଅଦାଲତର କଥା ମାନୁନି। ବହୁତ କେସ୍ରେ ମୋତେ ବହୁତ ଫୋନ୍ ଆସୁଛି, କେତେ ଦୂର କ'ଣ ମୁଁ ତ ତାକୁ ଦେଖିନି, କିନ୍ତୁ ଲୋକ କହୁଛନ୍ତି ନାଇଁ ଆଜ୍ଞା ଆମେ ଡିଗ୍ରୀ ପାଇଲୁ, କୋର୍ଟରୁ ଡିଗ୍ରୀ ପାଇଲୁ, ସବୁ କଲୁ, କିନ୍ତୁ ତହସିଲଦାର ଆମର ପଟା କରୁନାହାନ୍ତି, କମିଶନ କୋର୍ଟରୁ ଆମେ ଡିଗ୍ରୀ ନେଇକି ଆସିଛୁ, କିନ୍ତୁ ତହସିଲଦାର ମାନେ କ'ଣ ମୁଁ ଜାଣିନି ସେ ଅର୍ଡ଼ରରେ କ'ଣ କେଉଁ ଟାଇପ୍ର ଆଙ୍ଗେଲରେ ଲେଖା ହେଇଥିବ ବା କ'ଣ ଲେଖା ହେଇଥିବ, ଡାଇରେକ୍ସନ୍ କ'ଣ ଥିବ ସେ ଅଲଗା କଥା। କିନ୍ତୁ ବହୁତ କଥା କିନ୍ତୁ ନର୍ମାଲ କିନ୍ତୁ ବହୁତ ଲୋକ ଫୋନ୍ କରୁଛନ୍ତି ଯେ ଆମ ଜାଗାଟା ଆମେ ଡିଗ୍ରୀ ପାଇଗଲୁ, ଆମ ଜାଗାଟା ସେ ବର୍ତ୍ତମାନ ଖାଲି କରୁନି ବା ଛାଡ଼ୁନି, ବା ଭାଇ ଭାଇ ଭିତରେ ଯେଉଁ ମାନେ ଦେଖନ୍ତୁ ଯେଉଁ ଇଜିମାଇଲ୍ ପ୍ରପର୍ଟି ଗୁଡ଼ାକ ଭାଇ ଭାଇ ଭିତରେ ବାଣ୍ଟ ହେଉଛି, ତା ଭିତରେ କେତେ ଗୁଡ଼ାକ କେସ୍ ଚାଲୁଛି।
କେସ୍ ହେଲା ପରେ କେସ୍ ବି ଡିଗ୍ରୀ ପାଉଛି ଜଣେ। କେସ୍ ଡିଗ୍ରୀ ପାଇଲା ପରେ ବି ତାଙ୍କର ଅଂଶୀଦାର ତ ସେ ଜଣେ ଘରେ ରହିଛି, ସେ ଘର ଛାଡ଼ୁନି। ତେଣୁ ସିଏ ଯାଉଛି ଏକ୍ଜିକ୍ୟୁସନ୍ କରିବା ପାଇଁ। ଏକ୍ଜିକ୍ୟୁସନ୍ କଲା ପରେ କୋର୍ଟ ପୁଣି ତାକୁ କ'ଣ ପୋଲିସ ପ୍ରୋଟେକ୍ସନ୍ ଦେଉ ବା ଯାହା ହଉ, ଯେକୌଣସି ବାଟରେ ତା ଘରଟା ଖାଲି କରି ତାକୁ ଦଖଲ ଦିଆଯାଉଛି। ତେଣୁ କୌଣସି କେସ୍ର ଡିଗ୍ରୀ ହେଲା ପରେ ବି ଆପଣଙ୍କର ଯେ କାମ ସରିଗଲା ସେଇଟା ନୁହଁ। ତେଣୁ ଆପଣଙ୍କୁ ଏସବୁ ଜିନିଷ କରିବା ପାଇଁ ପଡ଼ିବ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯଦି କୌଣସି ସିଭିଲ୍ ମ୍ୟାଟରରେ ଆପଣ ଏକ୍ଜିକ୍ୟୁସନ୍ କରୁଛନ୍ତି ଆଉ ଯଦି ତାର ଜଜମେଣ୍ଟ ଡେଟର ଯିଏ, ସେ ଯଦି ସ୍ତ୍ରୀ ଲୋକ ଅଛି, ତା କେସ୍ରେ ଆପଣଙ୍କର କ'ଣ, ସେ କେସ୍ରେ ଆପଣ ତାକୁ ଆରେଷ୍ଟ କରିପାରିବେ ବା କ'ଣ ଜେଲ୍ ଦଣ୍ଡ ହେଇପାରିବ ନାହିଁ। ଯଦି ସ୍ତ୍ରୀ ଲୋକ ଅଛି, ସିଭିଲ୍ କେସ୍ ଉପରେ ଯେଉଁଟା ଅଛି, ସେ କେସ୍ ଉପରେ ଆପଣଙ୍କର ତାକୁ ଜେଲ୍ରେ ଆପଣ ପୁରେଇ ପାରିବେ ନାହିଁ। କିନ୍ତୁ ଆଉ ଅନ୍ୟ ସବୁ କେସ୍ରେ ଆପଣ ଦରକାର ପଡ଼ିଲେ କୋର୍ଟ ମାଗି, ଯଦି ମାନେ ଅଦାଲତର କ'ଣ ଆଦେଶ ପାଳନ ଠିକ୍ ଭାବେ ହେଉନି, ତେଣୁ ସେ କେସ୍ରେ ଜଜମେଣ୍ଟ ଡେଟର ଯିଏ ଅଛି, ଦରକାର ପଡ଼ିଲେ ସିଏ ଆରେଷ୍ଟ ହେବ, ଆପଣଙ୍କର ଜେଲ୍କୁ ଯାଇପାରିବ। କିନ୍ତୁ ଯଦି ସ୍ତ୍ରୀ ଲୋକ ଅଛି ସିଭିଲ୍ ମ୍ୟାଟର ଉପରେ, ତାହେଲେ ଆପଣଙ୍କର ଏ କେସ୍ରେ କ'ଣ ସେ ଜେଲ୍ ହେଇପାରିବନି ତାକୁ ବା ଜେଲ୍ର ଡିସିସନ୍ ହେଇପାରିବନି ବା ଆରେଷ୍ଟ ହେଇପାରିବନି। ତେଣୁ ଠିକ୍ ଅଛି, ଛୋଟ ଭିଡ଼ିଓଟା ଥିଲା, ଅଳ୍ପ ବହୁତ ଆପଣଙ୍କର ଆଇଡ଼ିଆ ହେଲା। ଆଉ ମେନ୍ କଥା ଆଇଡ଼ିଆ କ'ଣ, ଲୋକ ଯେତିକି ଲୋକ ଜାଣିପାରୁନାହାନ୍ତି ଯେ ଡିଗ୍ରୀଟା ହେଇଗଲା ମାନେ ଆମର କାମ ସରିଗଲା, ସେଇଟା ନୁହଁ। ତେଣୁ ଆପଣଙ୍କର ଯଦି ଡିଗ୍ରୀଟା ହେଲା ପରେ ବି ଆପଣଙ୍କର ସୁଫଳ ଆପଣ ପାଉନାହାନ୍ତି, ତାହେଲେ ଇମିଡ଼ିଏଟ୍ ଆପଣ ଯାଇକି ଏକ୍ଜିକ୍ୟୁସନ୍ କେସ୍ଟା ଫାଇଲ୍ କରନ୍ତୁ। ତେଣୁ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।